ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ 1924 ମସିହା ଡିସେମ୍ବର ମାସ 25 ତାରିଖରେ ମଧ୍ୟପ୍ରଦେଶର ଗ୍ୱାଲିୟରଠାରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ କୃଷ୍ଣ ବିହାରୀ ବାଜପେୟୀ ଓ ମାତାଙ୍କ ନାମ କୃଷ୍ଣା ଦେବୀ। ସେ ସରସ୍ୱତୀ ଶିଶୁ ମନ୍ଦିରରୁ ସ୍କୁଲ ଶିକ୍ଷା ଗ୍ରହଣ କରିଥିଲେ। ଏହାପରେ ଭିକ୍ଟୋରିଆ କଲେଜ, ଯାହାକି ବର୍ତ୍ତମାନର ଲକ୍ଷ୍ମୀବାଇ କଲେଜ ରୂପେ ପରିଚିତ, ସେ ଭିକ୍ଟୋରିଆ କଲେଜରୁ ହିନ୍ଦୀ, ସଂସ୍କୃତ ଓ ଇଂରାଜୀରେ ସ୍ନାତକ କରିବା ପରେ କାନପୁର ଡିଏଭି କଲେଜରୁ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ଛାତ୍ର ଜୀବନରୁ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ଯୋଗ ଦେଇଥିଲେ ଏବଂ ପରେ ସଂଘ ପ୍ରଚାରକ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇ 24 ଦିନ କାରାବରଣ କରିବା ଥିଲା ତାଙ୍କ ପ୍ରଥମ ରାଜନୈତିକ ଅଭିଜ୍ଞତା। 1957 ମସିହାରେ ଦ୍ୱିତୀୟ ସାଧାରଣ ନିର୍ବାଚନରେ ବାଜପେୟୀ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଜରୁରୀକାଳୀନ ପରିସ୍ଥିତିକୁ ବିରୋଧ କରି ବାଜପେୟୀ 22 ମାସ କାଳ ଜେଲରେ ରହିଥିଲେ। ସେ ମୋରାରଜୀ ଦେଶାଇଙ୍କ ମନ୍ତ୍ରିମଣ୍ଡଳରେ 1977 ମସିହାରୁ 1979 ମସିହା ପର୍ଯ୍ୟନ୍ତ ବୈଦେଶିକ ମନ୍ତ୍ରୀ ହୋଇଥିଲେ। ବୈଦେଶିକ ମନ୍ତ୍ରୀ ରୂପେ ସେ ସର୍ବପ୍ରଥମେ ଜାତିସଂଘରେ ହିନ୍ଦୀରେ ଭାଷଣ ଦେଇଥିଲେ। ସେ ଥିଲେ ଭାରତୀୟ ଜନତା ପାର୍ଟିର ପ୍ରଥମ ସଭାପତି। 1996 ମସିହାରେ ବାଜପେୟୀ ପ୍ରଥମ ଥର ପାଇଁ 13 ଦିନ ଲାଗି ପ୍ରଧାନମନ୍ତ୍ରୀ ହୋଇଥିଲେ। 1998 ମସିହାରେ ଦ୍ୱିତୀୟ ଥର 13 ମାସ ପାଇଁ ଏବଂ 1999ରେ ପ୍ରଥମ ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ ଭାବରେ ସମ୍ପୂର୍ଣ୍ଣ କାର୍ଯ୍ୟକାଳ ପାଇଁ ପ୍ରଧାନମନ୍ତ୍ରୀ ରହିଥିଲେ। ସେ ଲୋକସଭାକୁ 10 ଥର ଓ ରାଜ୍ୟସଭାକୁ 2 ଥର ନିର୍ବାଚିତ ହୋଇଥିଲେ। ରାଜନୈତିକ ସିଦ୍ଧି ଭିନ୍ନ ତାଙ୍କର ଅନେକ ପ୍ରତିଭା ଥିଲା। ଜଣେ ଉତ୍କୃଷ୍ଟ ଲେଖକ, କବି, ପତ୍ରପତ୍ରିକା ସମ୍ପାଦକ ଓ ବାଗ୍ମୀ ଭାବେ ବାଜପେୟୀ ସୁପରିଚିତ। ସେ ଆଜୀବନ ଅବିବାହିତ ରହିଥିଲେ। ସ୍ୱାସ୍ଥ୍ୟ ସମସ୍ୟା କାରଣରୁ 2009ରେ ସେ ରାଜନୀତିରୁ ଅବସର ନେଇଥିଲେ। 2015ରେ ତାଙ୍କୁ ଭାରତରତ୍ନ ପୁରସ୍କାର ପ୍ରଦାନ କରାଯାଇଥିଲା। 2018 ମସିହା ଅଗଷ୍ଟ 16 ତାରିଖରେ ବାଜପେୟୀଙ୍କ ପରଲୋକ ଘଟିଥିଲା। 2014ରୁ ନରେନ୍ଦ୍ର ମୋଦିଙ୍କ ସରକାର ବାଜପେୟୀଙ୍କ ଜନ୍ମଦିନକୁ ସୁଶାସନ ଦିବସ ରୂପେ ପାଳନ କରୁଛନ୍ତି।